ଗୋଟେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ରହିଛି, ପ୍ରଖ୍ୟାତ କ୍ରିକେଟର କପିଲ ଦେବଙ୍କୁ ହାର୍ଟ ଆଟାକ୍ ହୋଇଛି। ଏ ପ୍ରକାରର ସୂଚନା ଆସିଛି ଏବଂ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ଦିଲ୍ଲୀର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ରହିଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ତାଙ୍କୁ 3 ସପ୍ତାହ ବିଶ୍ରାମ କରିବାକୁ ପରାମର୍ଶ ଦିଆଯାଇଛି। 61 ବର୍ଷୀୟ କିମ୍ବଦନ୍ତୀ କ୍ରିକେଟରଙ୍କ ହାର୍ଟ ଆଟାକ୍ ଖବର ପାଇ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ବହୁ କ୍ରିକେଟର ଓ ଶୁଭେଚ୍ଛୁ। 16 ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା କପିଲ 687ଟି ଅନ୍ତର୍ଜାତୀୟ ୱିକେଟ୍ ନେବା ସହ 356ଟି ମ୍ୟାଚ୍ରୁ 9000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ତେଣୁ ଏଭଳି ଜଣେ ବରିଷ୍ଠ ତଥା କିମ୍ବଦନ୍ତୀ କ୍ରିକେଟର ଯେତେବେଳେ ଅସୁସ୍ଥ ହୋଇଛନ୍ତି, ସ୍ୱାଭାବିକ ଭାବରେ ଭାରତୀୟମାନେ ଯେଉଁମାନେ ଅତି କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ଟିକେ ବିଚଳିତ ହେବା ସ୍ୱାଭାବିକ।